ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ବିଧିଟିଏ କହିବି। ଏହି ବିଧିକୁ କରିବାର ମାତ୍ର 2ରୁ 3 ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ବଶୀକରଣ ବିଧି କହିବି। ଏହି ବିଧିଟି ଏତେ ପାୱାରଫୁଲ୍ କି ଆପଣମାନେ ଏହି ବିଧି କରିବାର ସଙ୍ଗେ ସଙ୍ଗେ ଏହାର ଶୁଭ ସଂକେତ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଶୁକ୍ରବାର ଦିନ କରିପାରିବେ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଖଣ୍ଡିଏ ସାଦା କାଗଜ ନେବେ। ନେଇଥିବା ସେହି ସାଦା କାଗଜରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମକୁ ଲେଖିବେ। ମୁଁ ଏଇଠି ମମତା ପ୍ଲସ୍ ମାନସ ଲେଖିଛି। ଆପଣ ମମତା ବଦଳରେ ସେ ଝିଅର ନାମ ପ୍ଲସ୍ ଦେଇ ଆପଣ ନିଜର ନାମ ଲେଖିବେ। ଏବଂ ଏହା ତଳେ ପ୍ରିୟ ଭକ୍ତଗଣ, ସେହି ମହାଶକ୍ତିଶାଳୀ ଚମତ୍କାରୀ ବଶୀକରଣ ମନ୍ତ୍ରକୁ ଲେଖିବେ, ଯାହାକୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଲେଖିକି ଦେଖାଉଛି। ଏହି ମନ୍ତ୍ରଟି ଏତେ ପାୱାରଫୁଲ୍ କି ଆପଣମାନେ ଏହି ମନ୍ତ୍ରକୁ ଲେଖିକି ମାତ୍ର 11 ଥର ଜପ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତ ମନ୍ତ୍ରଟି କ'ଣ? ଓଁ ଶ୍ର ଶ୍ରୀଂ ଆମୁକಂ ବଶ୍ୟମ ସ୍ୱାହା। ଓଁ ଶ୍ରଂ ଶ୍ରୀଂ ଆମୁକಂ ବଶ୍ୟମ ସ୍ୱାହା। ଆମୁକଂ ଜାଗାରେ ସେ ଝିଅର ନାମକୁ କହିବେ ଏବଂ ଏହି ମନ୍ତ୍ରକୁ ମାତ୍ର 11 ଥର ଜପ କରିନେବେ। ଓଁ ଶ୍ରଂ ଶ୍ରୀଂ ମମତା ବଶ୍ୟମ ସ୍ୱାହା। ଓଁ ଶ୍ରଂ ଶ୍ରୀଂ ମମତା ବଶ୍ୟମ ସ୍ୱାହା। ଠିକ୍ ଏହିପରି ଭାବେ ଏହି ମନ୍ତ୍ରଟିକୁ ଆପଣମାନେ ମାତ୍ର 11 ଥର ଜପ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ଏହି କାଗଜଟିକୁ ନିଜ ମୁଣ୍ଡ ଚାରିପଟେ ମାତ୍ର 7 ଥର ବୁଲେଇ ନେବେ ଏବଂ ଏହାପରେ ଆପଣମାନେ ଏହି କାଗଜଟିକୁ ଜାଳିଦେବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏପଟେ ଏହି କାଗଜଟିକୁ ଜାଳିବା ଆରମ୍ଭ କରୁ କରୁ ସେପଟେ ଏହାର ପ୍ରଭାବ ସେ ଝିଅର ଉପରେ ପଡ଼ିବାକୁ ଲାଗିବ। 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ରାତି 9ରୁ ରାତି 11:15 ମଧ୍ୟରେ କରିପାରିବେ। ଧନ୍ୟବାଦ।